ଟାଙ୍ଗି ଚୌଦ୍ୱାର ରେଜିଷ୍ଟାର ଅଫିସରେ ମହାଘୋଟାଲା ଅଭିଯୋଗ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ରେଜିଷ୍ଟାର ଅଫିସରେ ମହାଘୋଟାଲା ହୋଇଥିବା ଅଭିଯୋଗ ଆସିଛି। ଘଟଣାରୁ ପ୍ରକାଶ, ଟାଙ୍ଗି ଚୌଦ୍ୱାର ବ୍ଲକ ଆଗ୍ରାହାଟ ପଞ୍ଚାୟତର ଯାଜଭୈରବ ମୌଜାରେ ଥିବା 5ଟି କଲୋନୀ ପ୍ରାୟ ସହସ୍ରାଧିକ ପରିବାର 20 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରି ଆସୁଛନ୍ତି। ଏହି ମୌଜାରେ ଥିବା 1542 ନମ୍ବର ପ୍ଲଟରେ ଘରଡିହ ପଟ୍ଟା ସହିତ ସରକାରୀ ନିୟମ ଅନୁଯାୟୀ ଗୃହ ନିର୍ମାଣ କରି ଚଳି ଆସୁଛନ୍ତି। ତେବେ ଏହି 1542 ନମ୍ବର ପ୍ଲଟରେ 2009 ମସିହାରୁ କିଛି ଅଭିଯୋଗ ନେଇ କଟକ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ପରେ ଏହି 1542 ନମ୍ବର ପ୍ଲଟରୁ କୌଣସି ଖଜଣା ପାଉତି ଆଦାୟ ବନ୍ଦ କରାଯିବା ସହ ଜାଗାର ମାଲିକାନା ସତ୍ତ୍ୱ ବଦଳି କରାଇବା ବନ୍ଦ କରାଯାଇଛି। ଦୀର୍ଘ 11 ବର୍ଷ ଧରି ଖଜଣା ଆଦାୟ କିମ୍ବା ମାଲିକାନା ସତ୍ତ୍ୱ ପରିବର୍ତ୍ତନ ହୋଇପାରୁନଥିବାରୁ ଏହି କଲୋନୀ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଯାଜଭୈରବ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ତହସିଲଦାର, ଦୁର୍ନୀତି ନିବାରଣ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲା। ତେବେ ଏପରି ସମୟରେ ଉକ୍ତ 1542 ପ୍ଲଟ୍ ଅନ୍ତର୍ଭୁକ୍ତ ଜାଗାର ମାଲିକାନା ସତ୍ତ୍ୱ ବଦଳାଯାଇଛି। ଦୁର୍ନୀତି ନିବାରଣ ଅଧିକାରୀଙ୍କ ବିନା ନିର୍ଦ୍ଦେଶରେ ଟାଙ୍ଗି ଚୌଦ୍ୱାର ତହସିଲର ରେଜିଷ୍ଟ୍ରାର ଏହି ଜାଗାର ସତ୍ତ୍ୱ ପରିବର୍ତ୍ତନ କରାଇଛନ୍ତି, ଯାହାକୁ ନେଇ ଯାଜଭୈରବସ୍ଥିତ 1542 ପ୍ଲଟ୍ରେ ରହୁଥିବା ବାସିନ୍ଦାମାନଙ୍କ ମନରେ ଘୋର ଅସନ୍ତୋଷ ଦେଖାଦେଇଛି। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଖଣ୍ଡନ କରି କିପରି ଏହି ବ୍ୟକ୍ତିଙ୍କର ସ୍ୱତ୍ୱ ପରିବର୍ତ୍ତନ କରାଗଲା? ଯଦି ମାଲିକାନା ସତ୍ତ୍ୱ ପରିବର୍ତ୍ତନ ହୋଇପାରୁଛି, କଲୋନୀବାସୀଙ୍କୁ ମଧ୍ୟ ଜମି କିଣାବିକା ପାଇଁ ଅଧିକାର ଦିଆଯାଉ। ତେବେ ଏନେଇ ରେଜିଷ୍ଟ୍ରାର ପ୍ରସନ୍ନ ସାମନ୍ତରାୟ 1542 ନମ୍ବର ପ୍ଲଟ୍ରେ କୌଣସି ରେଜିଷ୍ଟ୍ରି ହୋଇପାରିବ ନାହିଁ ବୋଲି ରୋକଠୋକ୍ ମନା କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ଲଟ୍ର ମାଲିକାନା ସତ୍ତ୍ୱ କେଉଁ ନିୟମ ଆଧାରରେ ବଦଳି କରାଗଲା? ଏହାର ପ୍ରକୃତ ସତ୍ୟ ତଦନ୍ତ କରିବା ପାଇଁ 1542 ନମ୍ବର ପ୍ଲଟ୍ର କଲୋନୀବାସୀ ଦାବି କରିଛନ୍ତି। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ସହ ଅମିତ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରାଜମୂର୍ତ୍ତି ପଣ୍ଡା। ମୁଁ ବୈଷ୍ଣବ ବିହାର ଫେଜ୍ 2 ଯାଜପୁର ନୂଆ ଗାଁର ସ୍ଥାନୀୟ ବାସିନ୍ଦା ହେଇକି ଘର କରିକି ରହିଛି। କିନ୍ତୁ 2009 ଠାରୁ ପାଉତି କଟା ହେଉନଥିଲା। ଏଇ ବର୍ଷ ରିସେଣ୍ଟଲି ପାଉତି 10 ବର୍ଷ ନେଲେ। ନେଲା ପରେ ମଧ୍ୟ ଆମକୁ ରେସିଡେଣ୍ଟାଲ ସାର୍ଟିଫିକେଟ୍ ମିଳୁନି କିମ୍ବା ଖରିଦି ବିକ୍ରି କରିବାକୁ ଚାହିଁଲା ବେଳକୁ ହେଇପାରୁନି। କିନ୍ତୁ ଆମେ ଏବେ ରିସେଣ୍ଟଲି ଗୋଟେ ପ୍ରମାଣ ପାଇଲୁ ଯେ ବଡ଼ ବଡ଼ିଆ ଲୋକଙ୍କ ପାଖରୁ ପଇସା ନେଇକରି ସେମାନେ ଖରିଦି ବିକ୍ରି କରୁଛନ୍ତି ଏବଂ ରେଜିଷ୍ଟ୍ରି କରିଛନ୍ତି।
କେଉଁମାନେ କରୁଛନ୍ତି?
ସେଇ ତହସିଲ ଅଫିସରେ ଯିଏ ଅଛନ୍ତି, ତାଙ୍କର ନାଁଟା ମୁଁ ଜାଣିନି, ସେମାନେ କରିଛନ୍ତି।
ଅଫିସିଆଲି କାଗଜପତ୍ର?
ଅଫିସିଆଲ କାଗଜ କିଣା ବିକା ହେଉଛି ଆଜ୍ଞା। ଆଉ ତେଣୁ ଆମର ଡିମାଣ୍ଡ ହେଉଛି ଯେ ଆମକୁ ସେଭଳି ସୁବିଧା କାହିଁ ନ ଦିଆଯିବ, କ'ଣ ପାଇଁ ଦିଆଯିବ ନାହିଁ?
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ହଁ, ଅଛି ଆଜ୍ଞା, ପ୍ରମାଣ ଅଛି, ଦେଖନ୍ତୁ ପ୍ରମାଣ।
ଏଇଟା କେବେ ଚେଞ୍ଜ ହେଇଥିଲା?
23/7 ହେଇଛି ଆଜ୍ଞା। ଏଇଟା ଦେଖନ୍ତୁ, 23/7 ସିଗ୍ନେଚର୍।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସମସ୍ତଙ୍କ ପାଇଁ ସୁବିଧା କରାଯାଉ, ଓପନଲି ରେଜିଷ୍ଟ୍ରେସନ୍ ହେଇଯାଉ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମାନେ ସୁରେନ୍ଦ୍ର କୁମାର ସାହୁ, ଯାଜପୁର ଫେଜ୍ 2ର ବାସିନ୍ଦା।
କ'ଣ ହେଇଛି? ଆପଣ ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ହେଇଛି?
ଆଜକୁ ଆମେ ଏଠି 20 ବର୍ଷ ହେଲା ଆମେ ରହିଲୁଣି। ରହିଲା ପରେ କୌଣସି ଜାଗାରେ ଗୋଟେ ଆମେ କୌଣସି ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରିପାରୁନୁ। ଆଉ 1542।
କେତେ ନମ୍ବର ପ୍ଲଟ୍ ଅଛି? ଆଜ୍ଞା।
ଆମେ 20 ବର୍ଷ ଯେହେତୁ ରହିଲୁଣି, ଆମେ କୌଣସି ସୁବିଧା ଗୋଟେ ଆମେ ପାଇପାରୁନୁ କି ଯାହାଫଳରେ କି ମୋର ଗୋଟେ ଝିଅ ଅଛି, ବାହାଘର କରିକି ମୁଁ ଗୋଟେ ବିକ୍ରି କରିପାରିବି, ମୋ ଝିଅ ବାହାଘର କରିବା ପାଇଁ ଚେଷ୍ଟା କରୁଛି, ସେଇଟା ବି ହେଇପାରୁନି। ଯେହେତୁ କହୁଛନ୍ତି ଭିଜିଲାନ୍ସ ଇନକ୍ୱାରି ଚାଲିଛି। ଭିଜିଲାନ୍ସ ଇଏ କେସ୍ ଥାଇ ମଧ୍ୟ ଏଇ ରିସେଣ୍ଟଲି 23/7/2021ରେ ଗୋଟେ ରେଜିଷ୍ଟ୍ରି ହେଇଛି, ଯାହାଫଳରେ କି ସେ ବଡ଼ ବଡ଼ିଆ ଯାହା ହାତରେ ପଇସା, ବ୍ଲାକ୍ ମନି ସବୁ ଯାହା ଅଛି, ସେ ଭିତରେ ଭିତରେ ପଇସା ପତ୍ର ଦେଇକି ସେ ସବୁ ରେଜିଷ୍ଟ୍ରି କରୁଛନ୍ତି।
ଆପଣ କହୁଛନ୍ତି ଭିଜିଲାନ୍ସ କେସ୍ ଚାଲିଛି, ତାହେଲେ ରେଜିଷ୍ଟ୍ରି ହେଲା କେମିତି?
ସେ ବଡ଼ ବଡ଼ିଆ ସବୁ ତାଙ୍କର ସବୁ ହାତ ଅଛି, ପଇସା ପତ୍ର ଦେଇକି ସବୁ କରୁଛନ୍ତି। ଆମେ ଯିବାବେଳକୁ ମନା କରୁଛୁ, ନା ହେଇପାରୁନି, ଚାଲିଛି, କେସ୍ ଚାଲିଛି, କିଛି ହେଇପାରିବନି।
Non officially?
Non officially. ଆଉ ଯେଉଁମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଫିସର ଏଇଭଳିଆ ପଇସା ପତ୍ର ନେଇ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ପରିଚୟ ଦିଅନ୍ତୁ।
ଦୀପକ ସାମନ୍ତରାୟ, 1542 ବାସିନ୍ଦା।
କ'ଣ ହେଇଛି, ଆଜି ଅଭିଯୋଗ କରୁଛନ୍ତି?
ଆଜ୍ଞା, ଆଜକୁ ଆମେ 15 ବର୍ଷ 20 ବର୍ଷ ହେଲା ଏଠି ଏରିଆରେ ଘର କରି ରହିଲୁଣୁ। କିନ୍ତୁ 2009 ଲାଷ୍ଟରୁ ଏଠିକାର ରେଜିଷ୍ଟ୍ରେସନ୍, ମ୍ୟୁଟେସନ୍ ସବୁ ବନ୍ଦ କରିଦିଆଗଲା। ଇଭିନ୍ ପାଉତି ବି କାଟିବା ବନ୍ଦ କରାଦିଆଯାଇଥିଲା। କିନ୍ତୁ ଗତ ମାର୍ଚ୍ଚ ମାସରେ ସରକାରଙ୍କ ତରଫରୁ ଅର୍ଡ଼ର ହେଲା ଯେ ପାଉତି କଟା ହେବ ବୋଲି ଏରିଆର।
ଯେ ଯେଉଁମାନଙ୍କର ପଟ୍ଟା ଅଛି, ଯେଉଁମାନେ ପଟ୍ଟା କରିନେଇଛନ୍ତି, ସେମାନେ ପାଉତି କାଟିଲେ। ଯେଉଁମାନେ ଘର କରିଛନ୍ତି, ପଟ୍ଟା କରିପାରିନାହାନ୍ତି, 9ରୁ ଯେତେବେଳେ ହଠାତ୍ ବନ୍ଦ ହେଇଗଲା, ଯେଉଁମାନେ ପଟ୍ଟା ପାଇନାହାନ୍ତି, ସେମାନେ ପାଉତି କେମିତି କାଟିବେ? ଯାହାଫଳରେ ଲୋକମାନେ ରେସିଡେନ୍ସ ସାର୍ଟିଫିକେଟ୍ ପାଇବା ପାଇଁ ହଇରାଣ ହେଉଛନ୍ତି, ପିଲାମାନଙ୍କ ପାଠ ପଢ଼ିବା ପାଇଁ ହଇରାଣ ହେଉଛନ୍ତି। କୌଣସି ଗରିବ ଲୋକ ଗୋଟା ତା'ର କିଛି ଝିଅ ବାହାଘର କରିବ କି ଘରରେ ପଇସା ଖର୍ଚ୍ଚ କରିଛି, ଗୋଟେ ଲୋନ୍ କରିବା ପାଇଁ ଲୋନ୍ଟା କରିପାରୁନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି ଏରିଆରେ ଆମର କେଦାର ସବୁ ଇଏ ବୈଷ୍ଣବୀ ବିହାର, ବୈଷ୍ଣବୀ ବିହାର ଫେଜ୍ 1, ଫେଜ୍ 2, ଆମର ଶ୍ରୀ ବିହାର, ବୈଦେଶ୍ୱର କଲୋନୀ, ଟୋଟାଲ୍ ମିଶିକିରି 800ରୁ 1000 ଘର ହେବେ 1542 ପ୍ଲଟ୍ରେ। ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ପାଇଁ ଯଦି ସରକାର, ଆମେ ତହସିଲ ଅଫିସ ଗଲେ ସରକାର କହୁଛନ୍ତି ଯେ ଆମର ଏଠି ଭିଜିଲାନ୍ସ କେସ୍ ଚାଲିଛି, ଆମର ପଟ୍ଟା ପାଉତି କିଛି ହେଇପାରିବ ନାହିଁ। କିନ୍ତୁ ସରକାର ଯଦି ଅର୍ଡ଼ର ଦେଲେ ପାଉତି କାଟିବା ପାଇଁ, ରେଭିନ୍ୟୁ ସରକାର କଲେକ୍ସନ୍ କରିନେଲେ, କିନ୍ତୁ କହିଲେ ସେତେବେଳେ ଯେ ଆମ ନାଇଁ, ଏଠି ହେଇଯିବ, ଧୀରେ ଧୀରେ ଆମର ସବୁ କାମ ଷ୍ଟାର୍ଟ ହେଇଯିବ ବୋଲି। କିନ୍ତୁ ଏବେ ଆମେ ଗଲା ପରେ ସେମାନେ ତହସିଲଦାର ନିଜେ କହୁଛନ୍ତି କି ରେଜିଷ୍ଟ୍ରାର କହୁଛନ୍ତି ଯେ ନାଇଁ, କିଛି ହେଇପାରିବନି, ଚିଠି ନ ଆସିବା ପର୍ଯ୍ୟନ୍ତ ଆମେ କିଛି କରିପାରିବୁ ନାହିଁ, କେସ୍ ଚାଲିଛି। କିନ୍ତୁ ଗତ 13 ଜୁଲାଇରେ, 13 ଜୁଲାଇ, 23 ଜୁଲାଇ 2021ରେ ଆମେ ପାଇଲୁ ଯେ ଆମ ପାଖରେ ପ୍ରମାଣ ବି ଅଛି, ସରକାର ଇଏ ପ୍ଲଟ୍କୁ ଖରିଦି ବିକ୍ରି କରିଛନ୍ତି। ଯଦି ଇଏ ଖରିଦି ବିକ୍ରି ହେଲା, ଇଏ 15 ପ୍ଲଟ୍ ନମ୍ବର ହେଉଛି ଆର 1542/1677 ହେଉଛି ଖାତା ନମ୍ବର, ପ୍ଲଟ୍ ନମ୍ବର, ଖାତା ନମ୍ବର ହେଲା 281/341। ଏହାର ଆର ଅଫିସିଆଲି ରସିଦ କଟା ହେଇଛି, ସରକାରଙ୍କ ତରଫରୁ କରାଯାଇଛି।
ରେଜିଷ୍ଟ୍ରି କରାହେଇଛି ଅଫିସିଆଲି?
କିନ୍ତୁ ଯଦି ଏମାନଙ୍କ ପାଇଁ ପଟ୍ଟା ପାଉତି ହେଇପାରୁଛି, ଗୋଟେ ସାଧାରଣ ଲୋକ, ଗରିବ ଲୋକ ପାଇଁ କାମ କାହିଁ ହେଇପାରୁନି? ଆଉ ଇଏ
ଆପଣ କହୁଛନ୍ତି କି ଭିଜିଲାନ୍ସ ଚାଲିଛି ବା ପୁଣି ହେଲା କେମିତି?
ସେଇ କଥା ତ ମୁଁ ବି ସରକାରଙ୍କୁ ୟା ତ ପ୍ରଶାସନକୁ ଏଇ ରିକ୍ୱେଷ୍ଟ କରୁଛି ଯେ ଯଦି ଭିଜିଲାନ୍ସ କେସ୍ ଚାଲିଛି, ପୁଣି ଇଏ ଲୋକର ହେଲା କେମିତି? କେତେ ପଇସା ଆଙ୍କ କତିରୁ ଖାଇଛନ୍ତି, କେତେ ମୋଟା ଅଙ୍କର ପଇସା ଖାଇକିରି ଏମାନଙ୍କର କାମ ହେଇଗଲା। ବଡ଼ ଲୋକଙ୍କର, ବଡ଼ ବଡ଼ ପଇସା ବାଲା ଯାହାର ଅଛି, ସେମାନେ ମୋଟା ପଇସା ପକେଇଲେ, କରିଦେଲେ। କିନ୍ତୁ ସାଧାରଣ ଲୋକଟା ଏଠି କାହିଁ ସଫରର ହେବ? ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଆଉ ଡିମାଣ୍ଡ ବି କରୁଛୁ କି ସମସ୍ତଙ୍କ ପାଇଁ ଏ ଜିନିଷ ହେଉ, ଯଦି ଖୋଲି ଦିଆଯାଉ। ଯଦି ସରକାର ରେଭିନ୍ୟୁ କଲେକ୍ସନ୍ କରିପାରିଲେ, ପାଉତି କାଟି ପାରିଲେ, ତ ରେଜିଷ୍ଟ୍ରେସନ୍ ଆଉ ମ୍ୟୁଟେସନ୍ କ'ଣ ପାଇଁ କରୁନାହାନ୍ତି? ସମସ୍ତଙ୍କୁ ସୁବିଧା ଦିଆଯାଉ, ସାଧାରଣ ଲୋକଟେ।